Hey friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ତ୍ରିକୋଣମିତି ବା ଟ୍ରିଗୋନୋମେଟ୍ରିର ଅନୁଶୀଳନୀ 4A part number 9 ଏବଂ question number 8. So friends, without wasting much time, quickly let's go. ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 ଦେଇଛି ପ୍ରମାଣ କର। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ, ତ ଡେଫିନେଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରି। ଏବଂ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହ, ତ ଏଇ ପାର୍ଟ ଦେଖିବା ଟୋଟାଲି ବୃଥା। ତ ଏଇଠି ଲିଙ୍କ ପ୍ରୋଭାଇଡ କରିଦେଉଛି, ଲିଙ୍କ ଉପରେ କ୍ଲିକ୍ କର ଏବଂ ପାର୍ଟ 1 ଠାରୁ ପାର୍ଟ 8 ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ପ୍ରଥମେ ଦେଖିନିଅ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପ୍ରମାଣ କର cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree ର ମୂଲ୍ୟ ଆମକୁ -5/2 ବୋଲି ପ୍ରମାଣ କରିବାର ଅଛି। ତ ପ୍ରମାଣ କରିବା କ୍ଷେତ୍ରରେ ସବୁବେଳେ କିଭଳି ଭାବରେ କରାଯାଏ? ଗୋଟେ ପାର୍ଟ ତ ନିଆଯାଏ LHS part ଏବଂ ଆଉ ଗୋଟେ ପାର୍ଟ ନିଆଯାଏ RHS part. ଏଇଭଳି ଭାବରେ ସମାଧାନ କରାଯାଏ। ତ LHS ରେ ଏଇ ପାର୍ଟଟିକୁ ରଖିବ ଏବଂ RHS ରେ ଏଇ ପାର୍ଟଟିକୁ ରଖିବ। ତ ଏଇଭଳି ଯଦି କ୍ୱେଶ୍ଚିନ୍ ପଚାରେ, ତ ବେଟର ହବ ତମେ ଯଦି ସମସ୍ତ ଟର୍ମର ମୂଲ୍ୟ ବାହାର କରିଦଉଛ। ଯେପରିକି cos 135 ର ମୂଲ୍ୟ ଆମେ ବାହାର କରିପାରିବା, ସେଭଳି sin 180 ର ଭ୍ୟାଲ୍ୟୁ ମଧ୍ୟ ଆମେ ବାହାର କରିପାରିବା, cot 150 ର ଭ୍ୟାଲ୍ୟୁ ମଧ୍ୟ ଆମେ ବାହାର କରିପାରିବା, ସେଭଳି ଭାବରେ tan 120 ଡିଗ୍ରୀର ମୂଲ୍ୟ ମଧ୍ୟ ଆମେ ବାହାର କରିପାରିବା। ବେଟର ହବ ଯଦି କ୍ୟାନସେଲ ହଉନାହିଁ, ତ ଆମେ ଡାଇରେକ୍ଟ ମୂଲ୍ୟ ବାହାର କରିବାକୁ ଚେଷ୍ଟା କରିବା। ପ୍ରଥମେ ବାହାର କରିବା ଆମେ cos 135 ଡିଗ୍ରୀର ମୂଲ୍ୟ କେତେ ହେଉଛି। ତ cos 135 ର ମୂଲ୍ୟ କିଭଳି ଭାବରେ ବାହାର କରିବା, ଆମେ ଅଲରେଡି ପ୍ରିଭିୟସ୍ ପାର୍ଟ ଗୁଡ଼ିକ ଦେଖି ସାରିଛେ, ତଥାପି ପୁଣି ଥରେ ଦେଖିଦେବା। Cos 135 କୁ ଲେଖିପାରିବି ମୁଁ 90 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ। ବର୍ତ୍ତମାନ କ'ଣ ହବ? ଇଏ cos ଅଛି, 90 ଡିଗ୍ରୀ ଅଛି, ତ କ'ଣ ହେଇଯିବ? Sin 45 degree ହେଇଯିବ। କିନ୍ତୁ ବର୍ତ୍ତମାନ ଇଏ ଯୁକ୍ତାତ୍ମକ ହବ ନା ବିଯୁକ୍ତାତ୍ମକ ହବ, ତାହା ଜାଣିବା ପାଇଁ ବେଟର ତମେ ସାଇଡରେ ଗୋଟେ ASTC rule ପ୍ରୟୋଗ କର। ASTC rule, 0 degree, 90 degree, 180 degree, 270 degree. ଦେଖ, 90 degree plus 45, 90 degree plus 40, ଅର୍ଥାତ୍ ଏଇ ପାଦରେ କେବଳ ସାଇନ୍ ଏବଂ କସେକ୍ ହିଁ ପଜିଟିଭ। ଯେହେତୁ ଏଠି କସ୍ ଅଛି, ତ ଇଏ ନେଗେଟିଭ ହବ। ତ ମାଇନସ୍ ସାଇନ୍ 45 ର ମୂଲ୍ୟ ହେଉଛି 1 by root over of 2। ଯଦି ସାଇନ୍ 145 ର ମୂଲ୍ୟ ମଧ୍ୟ ତମକୁ ମନେ ନାହିଁ, ତ ପାର୍ଟ 1 ଭିଡ଼ିଓରେ ମୁଁ ଅଲରେଡି କହିଦେଇଥିଲି କିଭଳି ଭାବରେ ତମେ ବିନା କୌଣସି ଜିନିଷକୁ ମନେ ରଖିବା, ସାଇନ୍ 45, କସ୍ 45 ମନେ ନ ରଖି ମଧ୍ୟ କିଭଳି ଭାବରେ ଉତ୍ତର ବାହାର କରିବ। ଇଏ ହେଉଛି 90, 45 ଡିଗ୍ରୀ, 45 ଡିଗ୍ରୀ, 1 2 1 ଥିଲା, ୟା ରୁଟ୍ ଓଭର ଥିଲା। ଆଉ ଦେଖ, 10 କ'ଣ ଅଛି? Sin 45, sin 45, sin theta ଆମେ ଜାଣିଛେ p by h, p by h। ତ p କ'ଣ? P ହେଉଛି ପରପେଣ୍ଡିକୁଲାର, ସୋ 1 ଡିଭାଇଡ h କ'ଣ? H ହେଉଛି କର୍ଣ୍ଣ, 1 ବାଇ ରୁଟ୍ 2। ତ ଏଇଭଳି ଭାବରେ ମଧ୍ୟ ତମେ ଯଦି ମୂଲ୍ୟ ମନେ ପଡୁନାହିଁ, ତ ଏଇଭଳି ଭାବରେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରି ତାର ମୂଲ୍ୟ ନିର୍ଦ୍ଧାରଣ କରିପାରିବ। ତ cos 135 ର ମୂଲ୍ୟ ଆସିଗଲା -1 ବାଇ ରୁଟ୍ 2। ତାପରେ ଦେଖିବା sin 180 ର ମୂଲ୍ୟ। ତ sin 180 ର ମୂଲ୍ୟ, ତ ପିଲାମାନେ, sin 180 ର ମୂଲ୍ୟ ଯେଉଁମାନେ ତ ଡାଇରେକ୍ଟ ମନେ ରଖିଛ, ସେମାନେ ଲେଖିଦେଇ ପାରିବ 0 ବୋଲି। ଯେଉଁମାନେ ମନେ ରଖିନାହ, ତ ସେମାନେ କିଭଳି ଭାବରେ କରିବ? ସାଇନ୍ ଲେଖିବ, 90 ଡିଗ୍ରୀ ଲେଖିପାରିବି ମୁଁ କ'ଣ? 90 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ। ତ ଇଏ କ'ଣ ହେଇଯିବ? ସାଇନ୍ ଅଛି, 90 ଡିଗ୍ରୀ ଅଛି, ତ ଇଏ ହେଇଯିବ କ'ଣ? କସ୍ 90 ଡିଗ୍ରୀ। ଏବଂ ଆମେ ଜାଣିଛେ କସ୍ 90 ର ମୂଲ୍ୟ ହେଉଛି 0, ତ ଆମେ ଏଠି ଡାଇରେକ୍ଟ ମୂଲ୍ୟ 0 ପକେଇ ଦେବା। ତାପରେ ଦେଖିବା କଟ୍ 150 ଡିଗ୍ରୀର ମୂଲ୍ୟ କେତେ? କଟ୍ 150 ଡିଗ୍ରୀର ମୂଲ୍ୟ କେତେ? କଟ୍ 150 କୁ ମଧ୍ୟ ସେଇଭଳି ଭାବରେ ବାହାର କରିବା। କଟ୍ 90 degree plus 60 degree। ତ କ'ଣ ଆସିଯିବ ଇଏ? Tan 60। ଏବଂ ୟାର ଯୁକ୍ତ ହବ ନା ବିଯୁକ୍ତାତ୍ମକ ହବ? ଇଏ ହବ ବିଯୁକ୍ତାତ୍ମକ। କାହିଁକି? 90 ଡିଗ୍ରୀ ଏଇଟା ପ୍ଲସ୍ 60 ଡିଗ୍ରୀ, ଅର୍ଥାତ୍ ଏଇ ପାଦରେ କେବଳ ସାଇନ୍ ଏବଂ କସେକ୍ ହିଁ ଯୁକ୍ତାତ୍ମକ ହବ, କଟ୍ କ'ଣ ହବ? ନେଗେଟିଭ। ତ ମାଇନସ୍ ଟେନ୍ 60ର ମୂଲ୍ୟ ହେଉଛି ରୁଟ୍ ଓଭର 3। ଯାହାକୁ ଟେନ୍ 60ର ମୂଲ୍ୟ ମଧ୍ୟ ଜଣା ନାହିଁ, ତ ସେ ପୁନଃ ଏଇଭଳି ଭାବରେ ଏକ ସମକୋଣୀ ତ୍ରିଭୁଜ କରିଦିଅ। 90 ଡିଗ୍ରୀ, ଏପଟେ ରହିବ 30 ଡିଗ୍ରୀ, ଏପଟେ ରହିବ 60 ଡିଗ୍ରୀ। 1, 2, 3, 3 ଉପରେ ରୁଟ୍ ଓଭର ପକେଇବ ଏବଂ ଟେନ୍ ଥିଟାର ମୂଲ୍ୟ ହେଉଛି ପି ବାଇ ବି, ଅର୍ଥାତ୍ ଟେନ୍ 60 ପଚାରିଛି, ତ ତା ସହିତ ଯୋଉଟା ସଂଲଗ୍ନ ରହିବ ସିଏ ହେବ ଭୂମି, ତା ସହିତ ତାକୁ ଯୋଉଟା ଛାଡ଼ିକି ଅଛି ତା ବା ସମ୍ମୁଖୀନ ହେଉଛି ତାର ଉଚ୍ଚତା। ତ √3 ପରପେଣ୍ଡିକୁଲାର ବେସ୍ ହେଉଛି 1। ତ ଟେନ୍ 60ର ମୂଲ୍ୟ ଆସିଗଲା √3। ତ ଏଇଭଳି ଭାବରେ ତମେ ମୂଲ୍ୟ ନିର୍ଦ୍ଧାରଣ କରିପାରିବ। ତ ନିହାତି ଭାବରେ ପାର୍ଟ 1 ଟିକୁ ଯଦି ଯୋଉମାନେ ପିଲାମାନେ ଦେଖିଦେଇଛ ଭଲ ଭାବରେ, ତ ବିଶେଷ ଭାବରେ କିଛି ପ୍ରୋବ୍ଲେମ ହବ ନାହିଁ। ତାପରେ ଲାଷ୍ଟ ବାହାର କରିବା ଟେନ୍ 120ର ମୂଲ୍ୟ କେତେ ଆସିବ। ଓକେ, ଟେନ୍ 120 ଡିଗ୍ରୀ। ତ ସେଇଭଳି ଭାବରେ କ'ଣ କରିବ ନା ଟେନ୍ ରଖ, 120 ଡିଗ୍ରୀକୁ ଲେଖିପାରିବ 90 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ। ଯେହେତୁ ଟେନ୍ ଅଛି ଏବଂ 90 ଡିଗ୍ରୀ ଅଛି, ତ ଟେନ୍ ପରିବର୍ତ୍ତନ ହେଇଯିବ କଟ୍ ଏବଂ 30 ଡିଗ୍ରୀ। ତ ପଜିଟିଭ ହବ ନା ନେଗେଟିଭ ହବ? ନେଗେଟିଭ ହବ। ଦେଖ, ଯେଉଁମାନେ କଟ୍ 30ର ମୂଲ୍ୟ ଜାଣିନ ସେମାନେ କ'ଣ କରିବ? ମାଇନସ୍ କରିଦେବ। କଟ୍ 30କୁ ଲେଖିପାରିବି ମୁଁ 1 ବାଇ ଟେନ୍ 30 ଏବଂ ଟେନ୍ 30ର ମୂଲ୍ୟ ମୋତେ ଜଣାଅଛି କ'ଣ? 1 ବାଇ √3। କିମ୍ବା ପିଲାମାନେ ତମେ ଡାଇରେକ୍ଟ କଟ୍ ଥିଟାର ମୂଲ୍ୟ ଏଇ ତ୍ରିଭୁଜରୁ ମଧ୍ୟ ବାହାର କରିପାରିବ। ତ କ'ଣ ରହିଲା? ମାଇନସ୍ 1 ବାଇ ଟେନ୍ ଥିଟା ହେଉଛି 1 ବାଇ √3। ତ ଇଏ କ'ଣ ହେଇଯିବ? ମାଇନସ୍ ରୁଟ୍ ଓଭର ଅଫ୍ 3। ବାସ୍, ଏଇଭଳି ଭାବେ ଆମେ ଇଜିଲି ଆନ୍ସରଟିକୁ ଫାଇଣ୍ଡ ଆଉଟ୍ କରିପାରିବା। ବର୍ତ୍ତମାନ ଆମେ ଯେଉଁ ଏଇ ଚାରି ଗୋଟି ଟର୍ମର ମୂଲ୍ୟ ଫାଇଣ୍ଡ ଆଉଟ୍ କଲେ, ବର୍ତ୍ତମାନ ଏଇଠି ତାର ମୂଲ୍ୟ ଆମେ ପକେଇବାକୁ ପଡ଼ିବ, ତାପରେ ଯାଇ ଆମେ ସମାଧାନ କରିପାରିବା। ତ ଯିବା ଆମେ କ୍ୱିକଲି ଓଲଟେଇବା ପେଜ୍ ଏବଂ ତାକୁ ସଲ୍ଭ କରିବା। ତ ବର୍ତ୍ତମାନ ଆମେ ସମସ୍ତ ଟର୍ମର ମୂଲ୍ୟ ଗୁଡ଼ିକ ବାହାର କରିସାରିଛେ ଏବଂ LHS RHS ଲେଖିନେବା। ବର୍ତ୍ତମାନ ଆମର କାମ ହେଉଛି କେବଳ ଭ୍ୟାଲ୍ୟୁ ପୁଟ୍ କରିବା। ସୋ cos 135 ଡିଗ୍ରୀର ଭ୍ୟାଲ୍ୟୁ ଆସିଥିଲା କେତେ ନା ମାଇନସ୍ 1 ବାଇ √2। ତ cos square ଯେହେତୁ ଅଛି ତାକୁ ଆମେ ସ୍କୋୟାର କରିନେବା, ମାଇନସ୍ 2 ଇଣ୍ଟୁ ସାଇନ୍ 180ର ମୂଲ୍ୟ ଆସିଥିଲା ଆମର 0, ତ 0ର ସ୍କୋୟାର 0, ଠିକ ଅଛି, ପ୍ଲସ୍ 3 କଟ୍ 150ର ମୂଲ୍ୟ ଆସିଥିଲା ଆମକୁ ମାଇନସ୍ √3, ଯେହେତୁ ସ୍କୋୟାର ଅଛି ତ ମାଇନସ୍ √3ର square, minus 4 into tan 20 plus tan 120, tan 120ର ମୂଲ୍ୟ ଆସିଥିଲା ଆମର ମାଇନସ୍ √3, ଯେହେତୁ ଉପରେ ସ୍କୋୟାର ଅଛି ୟାର ମଧ୍ୟ ସ୍କୋୟାର। ତ ଇଏ କ'ଣ ହେଲା? 1 by 2 minus 2 into 0 0 plus 3 into minus √3ର whole square ହେଉଛି plus 3 minus 4 into minus √3 square ହେଉଛି ପ୍ଲସ୍ 3, ଠିକ ଅଛି। ବାସ୍, ତ କ'ଣ ରହିଲା? 1 by 2 minus 0 ତ ଛାଡ଼, ପ୍ଲସ୍ 3 ଇଣ୍ଟୁ 3 9 ମାଇନସ୍ 4 3 କି 12। ତ 1 ବାଇ 2 ଯଦି ଆକୁ ଆମେ ସମାଧାନ କରିବା, ପ୍ଲସ୍ 9 ମାଇନସ୍ 12, ଇଏ ମାଇନସ୍ 3 ଆସିଯିବ। ବର୍ତ୍ତମାନ ଦେଖ 2 ନେଇଯିବା ଲସାଗୁ, 1 ରହିଲା ପରେ 2 ତିରିକି 6, 1 ମାଇନସ୍ 6 ହେଉଛି ମାଇନସ୍ 5 ବାଇ 2 ହେଉଛି ଆମର ଆନ୍ସର। ଦେଖ LHS ରେ ବି ଆସିଗଲା ମାଇନସ୍ 5 ବାଇ 2, RHS ରେ ମଧ୍ୟ ଆସିଗଲା ମାଇନସ୍ 5 ବାଇ 2। ଲେଖିନେବ ଅତଏବ LHS is equal to RHS, hence proved। ତ ଏଇଭଳି ଭାବରେ ଇଜିଲି କ୍ୱେଶ୍ଚିନ୍ଟିକୁ ସମାଧାନ କରିପାରିବ। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8, ପ୍ରମାଣ କର ସେକେଣ୍ଡ ବିଟ୍। କ୍ୱେଶ୍ଚିନ୍ଟି ଦେଲା tan 30 degree into tan 135 degree into tan 150 degree into tan 45 ଡିଗ୍ରୀର ମୂଲ୍ୟ 1 ଆସୁଛି। ଓକେ, ଠିକ ଅଛି। ପ୍ରଥମ କାମ ହେଉଛି ଆମେ ଯେତେବେଳେ ବି ପ୍ରମାଣ ଦେଇଥାଏ LHS ଲେଖିଦିଅ ଏବଂ RHS ଲେଖିନିଅ। LHS ରେ କ'ଣ ରହିଲା ପିଲାମାନେ? LHS ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପାର୍ଶ୍ୱ, ଠିକ ଅଛି। ତ tan 30 degree into tan 135 degree into tan 150 degree into tan 45 degree ହେଉଛି ଆମର ବାମ ପାର୍ଶ୍ୱ ବା LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏବଂ RHS ହେଉଛି 1। ପିଲାମାନେ ଦେଖ, ଯଦି କୋଉଠି ଜାଗାରେ କ୍ୟାନସେଲ ଆଉଟ୍ ହେଉଛି ତ ନିହାତି ଭାବରେ ତାକୁ କ୍ୟାନସେଲ କରିଦେବାଟା ହିଁ ବେଟର ରହିବ। ଓକେ, tan 135, tan 45 ଯଦି କିଛି କ୍ୟାନସେଲ ହେଉଛି ଭଲ କଥା। Tan 30, tan 130, ଯଦି tan 30 ରହିଲା, ଆକୁ ଯଦି ମୁଁ ଚେଞ୍ଜ କରିବି tan 180 minus 30, ତ 180 minus 30 ନା ଚେଞ୍ଜ ହେବ ନାହିଁ। ତ ବେଟର ହେବ ଆମେ ଡାଇରେକ୍ଟ ୟାର ମୂଲ୍ୟ ବାହାର କରିଦେବା, ମୂଲ୍ୟ ବାହାର କରିକି ଆମେ ତାକୁ ପୁଟ୍ କରିଦେବା। ଓକେ, ପ୍ରଥମ ହେଉଛି tan 30। Tan 30 ର ମୂଲ୍ୟ ତ ଆମେ ଡାଇରେକ୍ଟ ଜାଣିଛେ 1 ବାଇ ରୁଟ୍ 3 ଏବଂ tan 60 ର ମୂଲ୍ୟ ହେଉଛି ରୁଟ୍ 3। ତ ଏଇ ଜିନିଷଟିକୁ ମନେ ରଖ। ସୋ ଯେତେ ପ୍ରାକ୍ଟିସ୍ କରିବ ଅଟୋମେଟିକ୍ ମନେ ରହିଯିବ, କିଛି ବଡ଼ ପ୍ରୋବ୍ଲେମ୍ ନାହିଁ। Tan 135 କୁ ଲେଖିପାରିବି ମୁଁ, okay, tan 90 degree plus 45 degree, tan ଅଛି 90 ଡିଗ୍ରୀ ଅଛି, ତ କ'ଣ ହେଇଯିବ cot 45 degree। ଆମେ ଏବଂ କ'ଣ ହବ ପିଲାମାନେ, ଇଏ ପଜିଟିଭ ହବ ନା ନେଗେଟିଭ ହବ? 90 ଡିଗ୍ରୀ ପ୍ଲସ୍ ଥିଟା ରହିଲା, ଅର୍ଥାତ୍ ଦ୍ୱିତୀୟ ପାଦ ଆଣ୍ଟି କ୍ଲକୱାଇଜରେ ଦ୍ୱିତୀୟ ପାଦରେ ସାଇନ୍ ଏବଂ କସେକ୍ ହିଁ ପଜିଟିଭ, ବାକି ସବୁ ନେଗେଟିଭ। ତ cot 45 ର ମୂଲ୍ୟ କିଭଳି ଜାଣିବ? ଆମେ ଜାଣିଛେ tan 45 ର ମୂଲ୍ୟ ହେଉଛି 1, ତ cot 45 କୁ ଲେଖିପାରିବା ଆମେ 1 ବାଇ tan 45। ତ କ'ଣ ଆସିଲା ଇଏ ମାଇନସ୍ 1 ବାଇ 1, ଅର୍ଥାତ୍ ମାଇନସ୍ 1। ତ ପିଲାମାନେ ମୋ କହିବା କଥା ହେଉଛି ତମେ ସାଇନ୍ କସ୍ ଆଉ tan ର 0 ଡିଗ୍ରୀ, 30 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ ଏତିକିର ଭ୍ୟାଲ୍ୟୁ ତ ପାଟି ଅଗରେ ରଖ, ଘୋଷି ଦିଅ ବା ମନେ ରଖ, ଯାହା କରୁଛ କର, କିନ୍ତୁ ସାଇନ୍ କସ୍ ଟେନ୍ ର 0 ଡିଗ୍ରୀ, 30 ଡିଗ୍ରୀ, 60 ଡିଗ୍ରୀ ଏବଂ 90 ଡିଗ୍ରୀ ଏତିକିର ମୂଲ୍ୟ ମନେ ରଖ, ବାକି ସବୁ ଅଟୋମେଟିକ ହେଇଯିବ ବାସ୍। ତାପରେ ଦେଖିବା ଆମେ tan 150 ର ମୂଲ୍ୟ କେତେ। Tan 150 ହେଉଛି, ଦେଖ ଲେଖିପାରିବା ଆମେ ଆକୁ tan 90 degree plus 60 degree, ଯେହେତୁ 90 ଡିଗ୍ରୀ ଅଛି ଏବଂ tan ଅଛି, tan ପରିବର୍ତ୍ତନ ହେଇଯିବ କଟ୍ରେ 60 ଡିଗ୍ରୀ, ଇଏ ବି ହେଇଯିବ କ'ଣ ମାଇନସ୍ କଟ୍ 60। ତ ମାଇନସ୍ କଟ୍ 60 କୁ ଲେଖିପାରିବି ମୁଁ, ମାଇନସ୍ କଟ୍ 60 କୁ ଲେଖିପାରିବି ମୁଁ 1 ବାଇ tan 60 ଏବଂ ମାଇନସ୍ 1 ଡିଭାଇଡ୍ ବାଇ tan 60 ର ମୂଲ୍ୟ ଜାଣିଛି ମୁଁ ରୁଟ୍ 3। ତ ପିଲାମାନେ କହିବା କଥା ହେଉଛି ସାଇନ୍ କସ୍ ଟେନ୍ ର 0 ଡିଗ୍ରୀ, 30 ଡିଗ୍ରୀ, 60 ଡିଗ୍ରୀ ଏବଂ 90 ଡିଗ୍ରୀ, ବାସ୍ ଏତିକି ମନେ ରଖ, ଆଉ କିଛି ମନେ ରଖିବା ଦରକାର ନାହିଁ। ଏତିକି ଯେମିତି ପାଟି ଅଗରେ ରହିବା ଆବଶ୍ୟକ, ନହେଲେ ପ୍ରୋବ୍ଲେମ ହବ। ତ tan 150 ଆସିଲା ମାଇନସ୍ 1 ବାଇ ରୁଟ୍ 3। Tan 45 ୟାର ତ ମୂଲ୍ୟ ଆମେ ଡାଇରେକ୍ଟ ଜାଣିଛେ, ତ ଡାଇରେକ୍ଟ ଆମେ ଲେଖିଦେବା tan 1, ସରି, tan 45 ଡିଗ୍ରୀର ମୂଲ୍ୟ ତ ହେଉଛି 1। ବାସ୍ ବର୍ତ୍ତମାନ ଆମେ ମୂଲ୍ୟ ପକେଇବା। ଓକେ, ଏଇ ସାଇଡ୍ରେ କରିଦେବା ଆମେ, ବେଟର ହବ। କିନ୍ତୁ ଏକ୍ଜାମରେ ସାଇଡ୍ରେ କରିବ ନାହିଁ, ତଳୁ ତଳୁ କରିବ। Tan 30 ର ମୂଲ୍ୟ ହେଉଛି 1 ବାଇ ରୁଟ୍ 3 ଇଣ୍ଟୁ tan 135 ର ମୂଲ୍ୟ ହେଉଛି ମାଇନସ୍ 1 ଇଣ୍ଟୁ tan 150 ର ମୂଲ୍ୟ ହେଉଛି ମାଇନସ୍ 1 ବାଇ ରୁଟ୍ 3 ଇଣ୍ଟୁ tan 45 ହେଉଛି 1। ଦେଖ ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି, ତ ଆନ୍ସର ଆମର ପ୍ଲସ୍ରେ ହିଁ ଆସିବ। 1 ଇଣ୍ଟୁ 1 ତ ହେଉଛି 1, 1 by root 3 into 1 by root 3 ହେଉଛି 1 ବାଇ 3, ରାଇଟ୍? ତ ଆନ୍ସର ଆସିଗଲା ଆମର 1 ବାଇ 3। ତ ପିଲାମାନେ ଏଇଠି ଟିକେ ବୋଧହୁଏ ବୁକ୍ରେ ଭୁଲ ଅଛି ବୋଧହୁଏ, ଏଇଟା RHS ଟା ଆମର 1 ବାଇ 3 ଆସିବ, 1 ଆସିବ ନାହିଁ। ଯଦି ଯେଉଁମାନେ ଭାବୁଛ 1 ଆସିବ ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାଅ ଯେ ସାର୍ ଏଇଟା ଭୁଲ ଅଛି, ତ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ଆମେ ତାକୁ ରେକ୍ଟିଫାଇ କରିନେବା। ମୋତେ ଲାଗୁଛି ତ 1 ବାଇ 3 ହିଁ ଆନ୍ସର ଆସୁଛି ଏର। ତ ଦେଖିବ ଯଦି 1 ଆସୁଛି ମୋତେ ଡେଫିନେଟଲି ମୋତେ ଇମିଡ଼ିଏଟଲି କମେଣ୍ଟ ସେକ୍ସନରେ ଜଣାଅ। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ବର୍ତ୍ତମାନ ଦେଖିବା ଆମେ ଥାର୍ଡ ବିଟ୍ କ୍ୱେଶ୍ଚନ ନମ୍ବର 8 ର, ସେ ବି ସେମ୍ ପ୍ରମାଣ କର। କ୍ୱେଶ୍ଚନଟି ଥିଲା sec square 180 degree plus tan 150 degree divided by cosec square 90 degree plus cot 120 degree ର ମୂଲ୍ୟ ଆମକୁ 1 ବୋଲି ପ୍ରମାଣ କରିବାର ଅଛି। ତ ପ୍ରମାଣ କରିବା କହିବା ଅର୍ଥ ଆମେ LHS ଏବଂ RHS ପାର୍ଟଟିକୁ ସେପାରେଟ କରିଦେବା।
ତାପରେ କ'ଣ କରିବା? ଆମେ ସମାଧାନ କରିବା। ଏବଂ ପ୍ରଥମେ ଦେଖିବା ପିଲାମାନେ, ଯଦି କୋଉଠି କ୍ୟାନସେଲ ହେଇପାରୁଛି ତ ନିହାତି ଭାବରେ ତାକୁ କ୍ୟାନସେଲ କର, ଯୋଉଠି ହଉନାହିଁ ସେଠି ତମେ ଭ୍ୟାଲ୍ୟୁ ବାହାର କରିବା ପାଇଁ ଚେଷ୍ଟା କର। ଦେଖ, tan cot may be cancel out ହେଇପାରେ, but sec 180 degree cosec, ଯଦି ମୁଁ sec ନା, ଏଇଠି ତ କିଛି କ୍ୟାନସେଲ ହେଲା ଲାଗୁନି, ତ ଯଦି ବି ହଉଛି ତମେ କ୍ୟାନସେଲ କର, ବେଟର କଥା। ମୁଁ ଆକୁ ଭ୍ୟାଲ୍ୟୁ ବାହାର କରିକି କିଭଳି ଭାବରେ କ୍ୟାନସେଲ କରିବ ତାହା ମୁଁ ଦେଖେଇ ଦଉଛି। ଦେଖ, ଏଇଟା ଭ୍ୟାଲ୍ୟୁ ବାହାର କଲେ ମଧ୍ୟ ବହୁତ ଇଜିଲି ହେଇଯିବ। Sec 180 degree ପ୍ରଥମେ ଭ୍ୟାଲ୍ୟୁ ବାହାର କରିବାର ଅଛି। Sec 180 ଅର୍ଥାତ୍ କ'ଣ? 1 by cos 180 degree। କାହିଁକି? Sec theta ହେଉଛି 1 by cos theta ଏବଂ cos 180 ର ଭ୍ୟାଲ୍ୟୁ ଆମେ ଜାଣିଛେ, cos 180 ର ଭ୍ୟାଲ୍ୟୁ ହେଉଛି -1। ତ ଆମର ପ୍ରଥମ ଟର୍ମର ମୂଲ୍ୟ ପଳେଇ ଆସିଲା -1। ତାପରେ tan 150 degree, tan 150 ଡିଗ୍ରୀକୁ ଲେଖିପାରିବି ମୁଁ tan 90 degree plus 60 degree। ତ ଇଏ କ'ଣ ହେଇଯିବ? Cot 60 degree ଏବଂ ଆଗରେ ମାଇନସ୍ ପଡ଼ିଗଲା। Cot 60 ର ଯଦି ମୂଲ୍ୟ ଜାଣିନ, ବେଟର କରିଦିଅ, -1 by cot 60 କୁ ଲେଖିଦିଅ tan 60, right? Tan 60 ର ମୂଲ୍ୟ ଜାଣିଛ √3। ତ ସେକେଣ୍ଡ ଟର୍ମର ମୂଲ୍ୟ ପଳେଇ ଆସିଲା କ'ଣ? -1 by √3। ଠିକ ଅଛି। ତ ଏଇଭଳି ଭାବରେ ଆମର ଉତ୍ତର ଆସିଗଲା। ତାପରେ ଉପର ଦୁଇ ଗୋଟି ଟର୍ମର ଉତ୍ତର ଆମର ପଳେଇ ଆସିଲା। ତାପରେ ଦେଖିବା କ'ଣ ଏଇଠି cosec square 90 degree. Cosec square ଛାଡ଼, ପ୍ରଥମେ cosec ର ମୂଲ୍ୟ ବାହାର କରିଦେବା, ତାପରେ ସ୍କୋୟାର ମୂଲ୍ୟ ବାହାର କରିବାରେ କିଛି ଡିଫିକଲ୍ଟ ହବ ନାହିଁ। ତ cosec 90 କୁ ଲେଖିପାରିବି କ'ଣ ମୁଁ 1 by sin 90 degree ଏବଂ sin 90 ଡିଗ୍ରୀର ମୂଲ୍ୟ ଜଣା ଅଛି ଆମକୁ 1, ତ 1 by 1 କ'ଣ ହେଇଗଲା? 1। ବାସ୍, 1 by 1 ହେଇଗଲା ଆମର 1। ନେକ୍ସଟ cot 120 degree, ଆକୁ ମଧ୍ୟ ଲେଖିବା କ'ଣ? Cot 120 ଡିଗ୍ରୀକୁ ଲେଖିପାରିବି ମୁଁ cot 90 degree plus 30 degree। ତ cot 90 ଡିଗ୍ରୀ ଅଛି, ତ ଇଏ କ'ଣ ହେଇଯିବ? Tan 30 ଏବଂ ଆଗରେ କ'ଣ ପଳେଇ ଆସିବ? ମାଇନସ୍। ସୋ ମାଇନସ୍ tan 30 ର ମୂଲ୍ୟ ହେଉଛି 1 by √3। ଠିକ ଅଛି। ବର୍ତ୍ତମାନ ଆମେ ଚାରି ଗୋଟିର ବାହାର କରିଦେଲେ ମୂଲ୍ୟ, ବର୍ତ୍ତମାନ ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ଦେଖ, ଏଇଠୁ ଆମେ ଭ୍ୟାଲ୍ୟୁ ପୁଟ୍ କରିବା। Sec square 180, sec 180 ର ମୂଲ୍ୟ କେତେ? -1। ଯେହେତୁ sec square ଅଛି ତ ସ୍କୋୟାର ଲେଖ, plus tan 150 degree, tan 150 degree ହେଉଛି ମୂଲ୍ୟ ହେଉଛି -1 by √3 whole divided by cosec 90, cosec 90 ର ମୂଲ୍ୟ ହେଉଛି 1, ତ cosec square କ'ଣ ହବ? 1 ର ସ୍କୋୟାର ପ୍ଲସ୍ ଦେନ୍ ଲାଷ୍ଟ ରହିଲା cot 120, cot 120 ର ମୂଲ୍ୟ ହେଉଛି -1 by √3। ତ ଉପରେ କ'ଣ ରହିଲା ଦେଖ, ଉପରେ ରହିଲା -1 ର ହୋଲ ସ୍କୋୟାର ଅର୍ଥାତ୍ +1 minus 1 by √3, ତଳେ ମଧ୍ୟ ରହିଲା 1 minus 1 by √3। ଅର୍ଥାତ୍ ଲବ ଏବଂ ହରରେ ଟର୍ମ ଗୁଡ଼ିକ ସମାନ ଆସୁଛି, ତ ଡାଇରେକ୍ଟ ଆମେ ମୂଲ୍ୟ 1 ପକେଇ ପାରିବା। ଠିକ ଅଛି। ତ ଲେଖିନେବ ତାପରେ LHS equal to RHS, hence proof। ବର୍ତ୍ତମାନ ଦେଖିବା ଆମେ ଏଇ କ୍ୱେଶ୍ଚିନ୍ର ଲାଷ୍ଟ ବିଟ୍ ପ୍ରମାଣ କରିବା ଦେଇଛି। ପ୍ରମାଣ କରିବା ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା ଭଲ ଭାବରେ। Sin square 135 degree plus cos square 120 degree minus sin square 120 degree plus tan square 150 degree ର ମୂଲ୍ୟ ଆମକୁ 1 by 3, ପିଲାମାନେ ଏଇଟା 1 by 3 ବୋଲି ଆମକୁ ପ୍ରମାଣ କରିବାର ଅଛି। ବାସ୍, ପ୍ରଥମ କାମ ସେଇଭଳିଆ ଯଦି ଆମେ ଟ୍ରାଏ କରିବା ସମସ୍ତଙ୍କର ଭ୍ୟାଲ୍ୟୁ ବାହାର କରିଦେବା। ପ୍ରଥମେ ଆମେ ଦେଖିବା sin 135 ର ମୂଲ୍ୟ ବାହାର କରିବା। Sin 135 ର ମୂଲ୍ୟ କ'ଣ ହେବ? Sin ରହିଲା 35 ଡିଗ୍ରୀ ଲେଖିପାରିବି ମୁଁ 90 degree plus 45 degree. Sin ଅଛି 90 ଡିଗ୍ରୀ ଅଛି, ତ sin ପରିବର୍ତ୍ତନ ହେଇଯିବ cos ରେ, 45 ରହିଲା ଏବଂ ଚିହ୍ନ କ'ଣ ହବ? ଚିହ୍ନ ଜାଣିବା ପାଇଁ ତମେ ସିମ୍ପଲ ASTC ଫର୍ମୁଲାର ପ୍ରୟୋଗ କର। 0 ଡିଗ୍ରୀ, 90 ଡିଗ୍ରୀ, 180 ଡିଗ୍ରୀ, 270 ଡିଗ୍ରୀ। ଯେହେତୁ 90 ଡିଗ୍ରୀ ପ୍ଲସ୍ ଥିଟା ଅଛି, ଅର୍ଥାତ୍ ଏଇ ପାଦରେ ସାଇନ୍ ପଜିଟିଭ, ଯେହେତୁ ସାଇନ୍ ଅଛି ଇଏ ପଜିଟିଭ ରହିଲା ଏବଂ cos 45 ମୂଲ୍ୟ ହେଉଛି 1 by √2। ତ ତମେ ବହୁତ କ୍ୱେଶ୍ଚିନ୍ ଆନ୍ସର କରିସାରିଲଣି, ତମେ ଟ୍ରାଏ କର ଫାଷ୍ଟ ସଲ୍ଭ କରିବା ପାଇଁ। ତାପରେ ରହିଲା cos 120 degree, Cos 120 degree କ'ଣ ହବ? Cos 120 degree ଲେଖିପାରିବି ମୁଁ କ'ଣ? 90 degree plus 30 degree। ଯେହେତୁ cos ଅଛି ଏବଂ 90 ଡିଗ୍ରୀ ଅଛି, cos ପରିବର୍ତ୍ତନ ହେଇଯିବ sin ରେ, ରହିଯିବ 30। 90 ଡିଗ୍ରୀ ପ୍ଲସ୍ ଥିଟା, ଅର୍ଥାତ୍ ଏଇ ପାଦରେ କେବଳ sin ଏବଂ cosec ପଜିଟିଭ। ଯେହେତୁ cos ଅଛି, ଇଏ ମାଇନସ୍ ହେଇଗଲା। ସୋ ଇଏ କ'ଣ ହେଇଯିବ? Sin ଥିଟାର ମୂଲ୍ୟ ହେଉଛି 1/2। ନେକ୍ସଟ ଆସିଲା sin 120। Sin 120 ର ମୂଲ୍ୟ ମଧ୍ୟ ସେଭଳି ଭାବରେ ବାହାର କରିବ। ଲେଖିବ କ'ଣ? Sin 120 କୁ ଲେଖିପାରିବି ମୁଁ 90 degree plus 35 degree। ଯେହେତୁ sin ଅଛି, 90 ଡିଗ୍ରୀ ଅଛି, sin ପରିବର୍ତ୍ତନ ହେଇଯିବ cos ରେ, ରହିଗଲା cos 30। ତ ପଜିଟିଭ ହବ ନା ନେଗେଟିଭ ହବ? ଏଇ ପାଦରେ sin ଅଛି ତ ପଜିଟିଭ ହବ, ପ୍ଲସ୍ cos 30 degree ହେଉଛି √3/2, ବାସ୍। ନେକ୍ସଟ ଆସିଗଲା tan 150 degree। ତ tan 150 degree ଲେଖିପାରିବ, tan 150 degree। ତ ଆକୁ ଆମେ ଲେଖିପାରିବା କ'ଣ ନା tan 90 degree plus 60 degree। ତ tan ଅଛି, 90 ଡିଗ୍ରୀ ଅଛି, ତ ପରିବର୍ତ୍ତନ ହେଇଯିବ cot 60 ଡିଗ୍ରୀରେ। ପଜିଟିଭ ହବ ନା ନେଗେଟିଭ ହବ? ଏଇ ପାଦରେ ଅଛି ତ ନେଗେଟିଭ ହବ। ତ ଯଦି cos 60 ର ମୂଲ୍ୟ ଆମେ ଜାଣିନେ, ତ cos 60 କୁ ଲେଖିପାରିବା ଆମେ 1 by tan 60। ତ ମାଇନସ୍ 1 by tan 60 ର ମୂଲ୍ୟ ହେଉଛି √3। ତ ସମସ୍ତର ମୂଲ୍ୟ ବାହାରିଗଲା। ତାପରେ ଲାଷ୍ଟ କାମ ହେଉଛି ଆମେ କେବଳ ଭ୍ୟାଲ୍ୟୁ ପୁଟ୍ କରିବା ଏବଂ ଆନ୍ସର ବାହାର କରିବା। Sin 135 1 by √2 ଏବଂ ସ୍କୋୟାର ଅଛି ଯେହେତୁ 1 by √2 ର ସ୍କୋୟାର କରିଦିଅ, plus cos 120 minus 1 by 2 ଏବଂ ମାଇନସ୍ 1 by 2, ଯେହେତୁ ସ୍କୋୟାର ଅଛି, ମାଇନସ୍ 1 by 2 ର ସ୍କୋୟାର ମାଇନସ୍ sin 120 ହେଉଛି √3 by 2, ତ ଯେହେତୁ ସ୍କୋୟାର ଅଛି √3 by 2 ର whole square plus tan 150 ହେଉଛି ମାଇନସ୍ 1 by √3, square ଅଛି ତ ସ୍କୋୟାର ଲେଖ। ତ କ'ଣ ଆସିଲା? 1 by √2 ର square 1 by 2 plus minus 1 by 2 ର ସ୍କୋୟାର କ'ଣ ହବ? 1 by 4 minus √3 by 2 ହେଉଛି √3 ର ସ୍କୋୟାର ହେଉଛି 3 ଡିଭାଇଡ୍ ବାଇ 2 ର ସ୍କୋୟାର ହେଉଛି 4 ପ୍ଲସ୍ 1 ର ସ୍କୋୟାର ହେଉଛି ମାଇନସ୍ 1 ର ସ୍କୋୟାର ହେଉଛି 1, √3 ର ସ୍କୋୟାର ହେଉଛି 3। ତ ଆମକୁ ଏଇଭଳି ଭାବରେ ମିଳିଲା। ଦେଖିବା କ'ଣ ଆମର କ୍ୟାନସେଲ ହେଉଛି କି। ଓକେ, ଯଦି ଆମେ ଡାଇରେକ୍ଟ ଯଦି ସମସ୍ତ କରିଦେବା ମଧ୍ୟ ହବ, ବେଟର ହବ। ଯଦି ଆମେ ଏଇ ଦିଟାକୁ ସଲ୍ଭ କରିଦେବା ଟିକେ ବେଟର ହବ। 1 by 2, ଯେହେତୁ 4 4 ଅଛି, 4 ଲସା ରହିଲା, 1 ମାଇନସ୍ 3, ତ ଇଏ ଆସିଗଲା କ'ଣ? ମାଇନସ୍ 2। ତ ଏଇଭଳି ଭାବରେ କ୍ୱିକଲି ତମେ କରିପାରିବ। ତ 1 by 2 plus minus minus 2 1 2, 2 2 4 ରଖିଲା, 1 by 2 plus 1 by 3। ଦେଖ କେତେ ଇଜିଲି କଟିଗଲା, ଆନ୍ସର ଆସିଗଲା 1 by 3, ଯାହାକି ଆମର RHS ରେ ଥିଲା। ତ ଏଇଭଳି ଭାବରେ କ୍ୱେଶ୍ଚନଟିକୁ ସମାଧାନ କରିପାରିବ ଏବଂ ଯେତେ ପ୍ରାକ୍ଟିସ କରିବ ସେତେ କ୍ୱିକଲି ଏବଂ ଇଜିଲି ଆନ୍ସରଟିକୁ ସମାଧାନ କରିପାରିବ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନ ଲେଖି ଜଣାନ୍ତୁ। ତା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଏବଂ କହିବା କଥା, ଯଦି ଆପଣ ଆମକୁ ଡୋନେଟ୍ କରିବା ଚାହାନ୍ତି ତ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଲା 7205310492। ଆମର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ମିଳିଯିବ। ତା ସହିତ ଏଇଟା ହେଉଛି ଆମର ପେଟିଏମ୍ ନମ୍ବର। ଯଦି ପେଟିଏମ୍ରେ ମଧ୍ୟ କିଛି ଡୋନେଟ୍ କରିବା ଚାହାନ୍ତି ତ କରିପାରନ୍ତି। So thank you so much for watching this video. Take care and bye.